ତେବେ ମୁଁ ପହଞ୍ଚିଗଲି ଲେପାକ୍ଷୀ ଟେମ୍ପଲ୍। ନଉଛି ଏଇ ଶାଢ଼ୀଟା। मैं ଶାଢ଼ୀ दिखा दो। ବାପାଙ୍କୁ ଛାଡ଼ିକି ପଳେଇ ଆସିଲୁ। ବାକି ଭାଉଜମାନେ ମୋତେ ଏମିତି ସିନ୍ଦୁର ଲଗେଇ ଦେଇଛନ୍ତି। Hello guys, good morning and welcome to my another new vlog. ତ ଏବେ ସେକେଣ୍ଡ ଡେ ଆମେ ବୁଲିଯିବାର, ମାନେ 3-4 ଦିନ ଗ୍ୟାପ୍ ହେଇଗଲାଣି। ଆମେ ଯେଉଁ ଲାଲବାଗ ବୋଟାନିକାଲ ଗାର୍ଡ଼େନ୍ ଯାଇଥିଲୁ ଆଉ ବାଙ୍ଗାଲୋର ପ୍ୟାଲେସ୍ ଯାଇଥିଲୁ। ତ ଏବେ ଆମେ ବାପା ମାଆଙ୍କ ସହିତ ବାହାରିଛୁ ଆଦିୟୋଗୀ ଆଉ ଗୋଟେ ଜାଗା ଲେପାକ୍ଷୀ ଟେମ୍ପଲ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ତ ଏବେ ଆମେ ସକାଳୁ ସକାଳୁ ବାହାରି ଯାଉଛୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ ଆନ୍ଧ୍ରପ୍ରଦେଶ। ତ ବାଟରେ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ବାସ୍ ଏବେ ବାହାରିଲୁ ବୋଲି ମୁଁ ଭାବିଲି ଚାଲ ଟିକେ ଭ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେ ଫାର୍ଷ୍ଟ ଜାଗାରେ ଆମେ ଗୋଟେ ଜାଗାରେ ଷ୍ଟପେଜ୍ କରିଛୁ, ମାନେ ୱାସରୁମ୍ ବଗେରା ଯିବା ପାଇଁ। ବାପା ସିଆଡ଼େ ଅଛନ୍ତି ଆଉ ପ୍ରିନ୍ସ ସେଇଠି ଶୋଇପଡ଼ିଛି। ଆଉ ଏଇ କାର୍ଟା ଆମେ ଏବେ ନେଇଛୁ ରେଣ୍ଟରେ। ଆଉ ଏବେ ଯିବା। ଖରା ତ ବହୁତ ଜୋରେ ବଢ଼ି ବଢ଼ି ଯାଉଛି। ଯାହା ବି ମୁଁ କିଛି ଦେଖିଛି, ମାନେ ସେଇଟା ଆମ ଖଣ୍ଡଗିରି ଉଦୟଗିରି ଟାଇପ୍ର ହିଁ ଅଛି। ତ ଦେଖାଯାଉ ସେଇଠି କ'ଣ ଜାଗା, କେମିତି ଜାଗା ଅଛି। ବଟ୍ ଗୋଟେ ଗାଁ ଭିତରେ ଅଛି। ଆଉ ଯେ ପର୍ଯ୍ୟନ୍ତ ଏଇ ଭ୍ଲଗ୍ଟା ଆସୁଥିବ, ମୋତେ ଲାଗୁଛି ପାପା ହେକା ସେ ପର୍ଯ୍ୟନ୍ତ ଯାଇସାରିଥିବେଣି ଘରକୁ। ଫ୍ରେଣ୍ଡସ୍, ଆମେ ଲେପାକ୍ଷୀରେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ସେଇ ଯେଉଁଠିକି ଆମେ ଯିବୁ, ବୁଲି ଆସିଛୁ ସେଇ ଜାଗା। କିନ୍ତୁ ଏତେ ଖରାରେ ମୁଣ୍ଡ ଖରାପ ହେଇଯାଉଛି। ଆଉ ତାପରେ ପୁଣି ଡ୍ରେସ୍ ପଟା ବି ଚେଞ୍ଜ କରିବାର ଅଛି। ତ ସେଥିପାଇଁ ଆମେ ୱାସରୁମ୍ ବି ଖୋଜୁଛୁ, ମାନେ ଭଲ ଟିକେ ହୋଟେଲ ହେଇଥିବ, ଯେଉଁ ଜାଗାରେ ଖାନା ପିନା କରିକି ତାପରେ ଉପରକୁ ଯିବୁ ଆଉ ଡ୍ରେସ୍ ପଟା ବି ଚେଞ୍ଜ କରିବୁ। ହଁ, ଟିକେ ସେଇଠି ଚେକ୍ କରିଦିଅ। ବାକି ଏଠି ପୁରା ଏମିତି ଖାଲି ଖାଲି ହିଁ ମିଳିବ, ପୁରା ଖରା ଖରା, ମାନେ ଗଛ ଫଛ କିଛି ମିଳିବନି।
Natural pond.
ତ ଏବେ ଆମେ ଯେମିତି ଦେଖୁଥିବେ ଲେପାକ୍ଷୀ ଟେମ୍ପଲରେ ପହଞ୍ଚିଗଲୁ, ବଟ୍ ମୁଁ ଜାଣିପାରୁନି କୁଆଡ଼େ କ'ଣ ଅଛି। ଆମେ ଯାଉଛୁ ବାସ୍ ଉପରକୁ। ଏତେ ସାରା ଚଢ଼ିବାର ଅଛି, ଚଢ଼ିପାରିବ? ବାକି ବହୁତ ବହୁତ ଜୋରରେ ଖରା ହେଉଛି। ତେବେ ମୁଁ ପହଞ୍ଚିଗଲି ଲେପାକ୍ଷୀ ଟେମ୍ପଲ୍, ବଟ୍ ମୁଁ ଜାଣିପାରୁନି କୁଆଡ଼େ କ'ଣ ଅଛି। ଇଆଡ଼େ ବହୁତ ସାରା ପାହାଚ ଅଛି ହେଲା, ଆଉ ଉପରେ ଗୋଟେ ଇଗଲ୍ ଟାଇପ୍ର ଅଛି କ'ଣ ଗୋଟେ। ତ ସେଇଠିକି ଆମେ ଯାଉଛୁ, କିନ୍ତୁ ଖରା ପ୍ରବଳ ବୋଲି ଆଉ ଚାଲିପାରୁନି, ଅଟକି ଯାଉଛି। ପ୍ରିନ୍ସ, ଏଠିକି ବସିବା। ଆସ ଟିକେ ବସିବା, ଚାଲିପାରିବିନି ଆଉ। ସେତେବେଳେ ଭାବୁଥିଲି ଆମେ ସେଇଟା ଲେପାକ୍ଷୀ ଟେମ୍ପଲ୍ ଯାଇଥିଲୁ, ବଟ୍ ସେଇଟା ଲେପାକ୍ଷୀ ଟେମ୍ପଲ୍ ନାହିଁ, ଅରିଜିନାଲ୍ ଟେମ୍ପଲ୍ ହେଉଛି ଏଇଟା। ତ ଏବେ ଯାଉଛୁ। ମୁଁ ଚପଲ ଖୋଲି ଦେଇଛି କିନ୍ତୁ ବାକି ଗଲା ପରେ ଦେଖାଉଛି ଆପଣମାନଙ୍କୁ। ମାଙ୍କଡ଼ ଏଠି ପ୍ରବଳ। ବାପା ବି ଆଇସ୍କ୍ରିମ୍ ଖାଉଥିଲେ ଜଷ୍ଟ, ବାପାଙ୍କ ପାଟିରୁ ନେଇଗଲା। ସେଥିପାଇଁ ଚାଲେ ତାପରେ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଏଠି ମୁଁ ଫଟୋ ଉଠେଇଦେବ। Hello guys, Good afternoon. ଆପଣମାନେ ଭାବୁଥିବେ ଲିପାକ୍ଷୀ ଟେମ୍ପଲର ଭ୍ଲଗ୍ରୁ ଡାଇରେକ୍ଟ ମୁଁ କୁଆଡ଼େ ଆସିଗଲି। ଲିପାକ୍ଷୀ ଟେମ୍ପଲରେ ଆକ୍ଚୁଆଲି ମୋ ମୋବାଇଲ କାଲି ପୁରା ବ୍ୟାଟେରୀ ଡେଡ଼୍ ହେଇଗଲା, ଆଉ ତାପରେ ଆମେ ବିଲକୁଲ ବି ଆଉ ବୁଲି ପାରିଲୁନି, ମାନେ ଯାହା କିଛି ବି ବୁଲୁ କିଛି କ୍ୟାପଚର୍ କରିପାରିନୁ। ତ ଏବେ ସେଥିପାଇଁ ବୋଲି ଆପଣମାନଙ୍କୁ ମୁଁ କିଛି ବି ଦେଖେଇ ପାରିବିନି ସେଇ ଜାଗାର ଯାହା ଯାହା ବି ଫଟୋ ଭିଡ଼ିଓ ବି ଆମେ ଲିଟରାଲି କିଛି ବି ଉଠେଇ ପାରିଲୁନି। କ'ଣ ପାଇଁ କି ଗାଡ଼ି ଆମେ ବହୁତ ଦୂରରେ ପାର୍କ କରିଥିଲୁ, ଗାଡ଼ିରେ ପାୱାର ବ୍ୟାଙ୍କ ଯାହା ଯାହା ବି ଥିଲା ଆମେ ଆଣିପାରିଲୁନି। ତ ସେଇଟା ହେଲା କଥା। ବାକି ବୁଲି ବୁଲାକି ଆସି ସାରିଥିଲୁଣି। ଆଦିୟୋଗୀ ଯାଇପାରିନଥିଲୁ, ଲେଟ୍ ହେଇଯାଇଥିଲା। ଲିପାକ୍ଷୀ ଟେମ୍ପଲ୍ ହିଁ ବହୁତ ଦୂର ଥିଲା, ତ ଆଦିୟୋଗୀ ଆମେ ଯାଇନୁ। ଆଉ ଏଇଟା ହେଉଛି ମାନେ ଲାଷ୍ଟ ଦିନ ବାପା ଏଇଠି ବାଙ୍ଗାଲୋରରେ ବାପାଙ୍କର ଲାଷ୍ଟ ଦିନ। ଦୁଇ ଜଣ ବାପା ଆଉ ପ୍ରିନ୍ସ, ସେମାନେ କାଲି ସକାଳୁ ସକାଳୁ ହିଁ ପଳେଇବେ।
The next day.
Superfast Express number 3 से रवाना होगी। Train number 1250.
ବାପାଙ୍କୁ ଛାଡ଼ିକି ପଳେଇ ଆସିଲୁ। ଏବେ ଯାଉଛୁ ଆମେ ଘରକୁ। ବହୁତ ଦୁଃଖ ଲାଗୁଛି। ଫ୍ରେଣ୍ଡସ୍, ବାପାଙ୍କୁ ଛାଡ଼ି ସାରିକି ଏବେ ପୁରା ଷ୍ଟେସନରୁ ଫେରିକି ଏବେ ଆମେ ଆସିଛୁ ବ୍ରେକଫାଷ୍ଟ କରିବାକୁ, ଯେଉଁଟା ମୋ ବ୍ରେକଫାଷ୍ଟ ସରିଲାଣି, ମହାଶୟଙ୍କ ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍। ଆଉ ତାପରେ ପଛଆଡ଼େ ଅଛି ଚିତ୍ରକଳା ପରିଷଦ, ସେଇଟା 10:30ରେ ଓପନ୍ ହେବ, ତ ଭାବିଲୁ ସେଇଠି ବି ବୁଲିକି ପଳେଇବା। ଏମିତିରେ ବି ଟିକେ ମନ ଦୁଃଖ ଅଛି। ଆଉ କ'ଣ ନା, ମୋତେ ବହୁତ ହିଁ ଦୁଃଖ ଲାଗୁଛି, ବାପା ଏକା ପଳେଇଲେ କେତେ ଜଲ୍ଦି। 15 ଦିନ କେତେ ଜଲ୍ଦି ପଳେଇଲା ଜଣା ବି ପଡ଼ିଲାନି। ବାକି ଚିତ୍ରକଳା ପରିଷଦ ବୁଲିଲା ବେଳେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ କେମିତି ଲାଗୁଛି?
ଭଲ।
ତ ଏବେ ଚିତ୍ରକଳା ପରିଷଦ ଆମେ ଯାଇଥିଲୁ, ଆଉ ଗଲା ପରେ ମାନେ ଏଇଟା 10:30 ବାଜିଛି ନା, ତ ଏବେ ସବୁ ଦୋକାନ ବଜାର ଖୋଲୁଛି, ତ ସେଥିପାଇଁ କିଛି ଭ୍ଲଗ୍ ବି ବନେଇଲିନି। ବାକି ଶାଢ଼ୀ କିଣିପାରେ ମୁଁ, ଯଦି କିଣିବି ହେଲେ ତାପରେ ଭ୍ଲଗ୍ରେ ଦେଖେଇବି। ଏବେ ଆମେ ବାହାରୁଛୁ ଘରକୁ, ଆଉ କ'ଣ କରିବୁ ଏଇ ଜାଗାରେ। ଏମିତି କିଛି ଅଛି ତାର ବ୍ୟାକଗ୍ରାଉଣ୍ଡ। ଆଉ ଯେଉଁ ଜାଗାରେ ମାନେ ପଡ଼େ ଷ୍ଟଲ୍ ଗୁଡ଼ାକ, ସେଇଟା ଏଇଟା ଏଇଠି ଲେଖା ହେଇଛି, ଦେଖନ୍ତୁ ଏଇଟା। ଗାଇଜ, ମୁଁ ନେଉଛି ଏଇ ଶାଢ଼ୀଟା। मैं ଶାଢ଼ୀ दिखा दो।
ಗ್ಯಾಪ್ ಇದೆ, ಹೇಳ್ದೆ ಇದೆಂತ ಗ್ಯಾಪ್ ಹೇಳ್ದೆ ಇವಾಗ।
ଆଉ ଏଇଟା ହେଉଛି ତାର କାନି, ପୁରା ଫୁଲ୍ ପେଚ୍ ୱାର୍କ ଅଛି। ମୋବାଇଲ ଭିଡ଼ିଓରେ ଟିକେ ଲାଇଟ୍ ଦେଖାଯାଉଛି। ଆଉ ସେକେଣ୍ଡ ମୋତେ ପସନ୍ଦ ଆସିଥିଲା ଏଇ ଶାଢ଼ୀଟା ଗୋଟେ, ଆଉ ଏଇ ଶାଢ଼ୀ ଗୋଟେ। ତିନିଟା ଶାଢ଼ୀ ଭିତରେ ମୁଁ ଏଇଟା ନେଉଛି। ତୁମକୁ ବ୍ଲାକ୍ଟା ହିଁ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
Hello guys, good morning and welcome to my another vlog. ଆଜି ହେଉଛି ମହାଶିବରାତ୍ରି, ତ ଏବେ ଆମେ ପୂଜା କରିସାରିଲୁଣି, ଯେମିତିକି ଆପଣମାନେ ଦେଖିଥିବେ। ଆଉ ଭିତରର ବି ସିନେମା ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି କିଛି ଅଛି। ୱାଓ, ତ ମୁଁ ଓଡ଼ିଆରେ ଭ୍ଲଗ୍ ବନଉଛି, ମାନେ ହିନ୍ଦୀ ହିଁ ବୁଝନ୍ତି ନା, ତ ସେଇଟା ବୁଝିପାରୁନାହାନ୍ତି। ବାକି ଭାଉଜମାନେ ମୋତେ ଏମିତି ସିନ୍ଦୁର ଲଗେଇ ଦେଇଛନ୍ତି, ତାଙ୍କ ମାନେ ବିହାରର ବୋଲି ସେ ଏମିତି ଲଗେଇ ଦେଇଛନ୍ତି। ଆଉ ଏବେ ଚାଲନ୍ତୁ ଘରକୁ ଯିବା, ପୂଜା ପାଠ ସରିଲାଣି। ହାଇ बोल दो तुम, हाय बोलो। छोटी, हाय करो, हाय कर दो बेटा। हाँ, गुड गर्ल। तो अभी अभी हम जा रहे हैं घर ना, जा रहे हैं, फिर ये लोग खाना खाएंगे, इसलिए हम जल्दी जा रहे हैं।
हम लोग नारियल खाएंगे।
हाँ, क्या?
आंटी का ब्लॉग बंद कर दो।
ଫ୍ରେଣ୍ଡସ୍, ଏବେ ଘରକୁ ଆସିଗଲି। ଏବେ ଖାନା ପିନା ବନେଇବି ଯାଉଛି। ଖାନା ପିନା ବନେଇ ସାରିଲା ପରେ ମହାଶୟ ଆସିଲା ପରେ ତାପରେ ଖାନା ପିନା କରିଦେବା। ମୁଁ ତ ଉପାସ କରିଛି, ବାକି ମହାଶୟ ଆସିଲା ପରେ ତ ତାଙ୍କୁ ବି ତ ଖାନା ଦେବାକୁ ପଡ଼ିବ ନା, ତ ସେଥିପାଇଁ ଚାଲିଲି ଖାନା ପିନା ବନେଇବି। ଆଉ ଆପଣମାନଙ୍କୁ ମୁଁ ଜାଣିଛି ଆପଣମାନେ ମୁଁ ବହୁତ ଦିନ ମୋ ଭ୍ଲଗ୍ ମିସ୍ କରୁଥିଲେ, ବଟ୍ ଏବେ ମୁଁ ରେଗୁଲାରଲି ଟ୍ରାଏ କରୁଛି 2-3 ଦିନରେ ହେଲେ ବି ଗୋଟେ ଭ୍ଲଗ୍ ଛାଡ଼ିବା ପାଇଁ।
ତ ଏମିତି ସବୁ ଭ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ସବୁ ଭ୍ଲଗ୍ରେ। ଓକେ, ଚଲୋ ମୁଁ ଖାନା ବନେଇଯାଏ।